ଗର୍ଭରେ 8 ମାସର ଛୁଆ ହେଲେ କରୋନା ଯୋଦ୍ଧା ସାଜି ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଗୋଲିଆ ପଞ୍ଚାୟତର ଚିରିକିପଡ଼ା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଭାବେ କାର୍ଯ୍ୟରତ ଶର୍ମିଷ୍ଠା କୁମାରୀ ପଣ୍ଡା ନିଜର ଏଭଳି ଅବସ୍ଥାରେ ଘରେ ବିଶ୍ରାମ ନେବା ପରିବର୍ତ୍ତେ ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକୃତ ହୋଇଥିବା ସମସ୍ତ ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କର ଦାୟିତ୍ୱ ନେଉଛନ୍ତି। ଆଉ ଜଣେ କର୍ତ୍ତବ୍ୟନିଷ୍ଠ କୋଭିଡ ଯୋଦ୍ଧାର ପରିଚୟ ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଗୋଲିଆ ପଞ୍ଚାୟତର ଚିରିକିପଡ଼ା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଭାବେ କାର୍ଯ୍ୟରତ ଶର୍ମିଷ୍ଠା କୁମାରୀ ପଣ୍ଡା। ଯଦି ସରକାରୀ ଘୋଷଣାନାମାକୁ ଯିବା, ତେବେ ବିଶ୍ୱବ୍ୟାପୀ କରୋନା ମହାମାରୀ ସମୟରେ ଏହି ମହିଳା ଜଣକ ହେଉଛନ୍ତି ଜଣେ କୋଭିଡ ଯୋଦ୍ଧା। ତାଙ୍କ ଉପରେ ଅଙ୍ଗନବାଡ଼ି କେନ୍ଦ୍ରର ପଞ୍ଜୀକରଣ ହୋଇଥିବା ସମସ୍ତ ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କର ଦାୟିତ୍ୱ ନ୍ୟସ୍ତ ରହିଛି। ତେବେ ବଡ଼ କଥା ହେଲା, ଏହି କର୍ମୀ ଜଣକ ମଧ୍ୟ 8 ମାସର ଗର୍ଭବତୀ ଅଟନ୍ତି। ହେଲେ ନିଜ କର୍ତ୍ତବ୍ୟ ସମ୍ପାଦନ ଆଗରେ ହାରି ଯାଇନାହାନ୍ତି କି ଥକି ମଧ୍ୟ ଯାଇନାହାନ୍ତି। ଏଭଳି ଅବସ୍ଥାରେ ନିଜେ ମହାମାରୀର ମୁକାବିଲା କରିବା ସହ ମୁହଁରେ ମାସ୍କ ଓ ହାତରେ ଗ୍ଲୋଭ୍ସ ପିନ୍ଧି ଅନ୍ୟକୁ ସଚେତନତାର ବାର୍ତ୍ତା ଦେଉଛନ୍ତି ଶର୍ମିଷ୍ଠା।
ମୁଁ ଯାହା ଜାଣୁଛି, ସମାଜ ମଙ୍ଗଳ କାମ କରିକିରି ମୁଁ ବହୁତ ଭଲରେ ଅଛି ସାର୍। ସାର୍, ଏ କାମ କରିକି ମୋତେ ସାର୍ ବହୁତ ସାଟିସ୍ଫାଇ ମଧ୍ୟ ଲାଗୁଛି ସାର୍। ସାର୍, ମୁଁ 8 ମନ୍ଥ ପ୍ରେଗନେଣ୍ଟ ଅଛି ସାର୍। ସାର୍, ଦେଶକୁ ଆମର ଯେଉଁ ବିଶ୍ୱ ମହାମାରୀ ସାର୍ ଆସିଛି କରୋନା, ତାର ଗୋଟେ ଉପାୟ ହେଉଛି ସଚେତନତା। ସାର୍, ଆମେ ଯଦି ସଚେତନତା ରହିବା, ରହିଲେ ଆମ ପରିବାର ସହିତ ସାର୍ ଆମ ସମାଜକୁ ମଧ୍ୟ କରୋନା ଦାଉରୁ ରକ୍ଷା କରିପାରିବା।
ମାନେ ତାଙ୍କ ଫ୍ୟାମିଲି ସମସ୍ତଙ୍କୁ ମୋଟିଭେଟ୍ କରୁଛନ୍ତି। ଅଫିସ୍ ମଧ୍ୟ ଆମର ସରପଞ୍ଚ, ଆମର ବିଡ଼ିଓ, ସିଡିପିଓ, ସୁପରଭାଇଜର ସମସ୍ତଙ୍କୁ ହେଲ୍ପ ନେଉଛନ୍ତି। ତୁମେ ମା ଛୁଟିରେ ରହିଯାଅ। ସେ କହୁଛନ୍ତି, ନାଇଁ ନାଇଁ, ମୋତେ ଯେତେବେଳେ ମୁଁ ଥକିଯିବି ସେତେବେଳେ ମୁଁ ଛୁଟି ନେଇପାରିବି, ବର୍ତ୍ତମାନ ମୋତେ ବହୁତ ଖୁସି ଅଛି।
ଲକଡାଉନ ବା ସଟଡାଉନ ଭଳି ସମୟରେ ନିଜେ ଗର୍ଭବତୀ ଥାଇ ମଧ୍ୟ ନିଜେ ସ୍କୁଟି ଚଳାଇ ଘର ଘର ବୁଲି ଶିଶୁ ଓ ପ୍ରସୂତି ମହିଳାଙ୍କ କଥା ବୁଝୁଛନ୍ତି। ଏଥିସହିତ ବିଗତ କିଛିଦିନ ପୂର୍ବରୁ ଗାଁ ନିକଟରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ଉପସ୍ଥିତ ରହି ନିଜର କର୍ତ୍ତବ୍ୟ ଓ ସେବା ଯୋଗାଇଛନ୍ତି। ଗାଁରେ ଜଣେ ଉଚ୍ଚ ଶିକ୍ଷିତା କର୍ମଠ ଅଙ୍ଗନବାଡ଼ି ଦିଦିଙ୍କୁ ପାଇ ଗାଁ ଲୋକେ ମଧ୍ୟ ଖୁବ୍ ଖୁସି ଥିବା କହିଛନ୍ତି। ଜନନୀମାନଙ୍କୁ ସୁରକ୍ଷା ଦେଉଥିବା ଏହି ଅଙ୍ଗନବାଡ଼ି ଦିଦି ଆଜି ନିଜେ ଏକ ଜନନୀ ହେବାକୁ ଯାଉଛନ୍ତି। ନିଜ ଗ୍ରାମରେ ଥିବା ସମସ୍ତ ପ୍ରବାସୀମାନଙ୍କର ହୋମ୍ କ୍ୱାରେଣ୍ଟାଇନ୍ର ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛନ୍ତି। ପେଟରେ 8 ମାସର ଛୁଆକୁ ଧରି ଖରା ବର୍ଷାକୁ ଖାତିର ନକରି କେତେବେଳେ ପାଦରେ ଚାଲି ଚାଲି ମଧ୍ୟ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି।
ଆମର ସେ ଯେଉଁ ଭଉଣୀ ଅଛି, ଅଙ୍ଗନବାଡ଼ି ଭଉଣୀ, ସେ ବହୁତ ଭଲ କାମ କରୁଛନ୍ତି, ସମସ୍ତଙ୍କୁ ସଚେତନ କରୁଛନ୍ତି ଗାଁ ଗାଁ ବୁଲି, ସାହି ସାହି ବୁଲିକିରି ଆମର ୱାର୍ଡ଼ରେ। ପ୍ଲସ୍ ତାଙ୍କର ଆକ୍ଚୁଆଲି ତାଙ୍କ ସେ ଗର୍ଭବତୀ ଅଛନ୍ତି, କିନ୍ତୁ ଏଇ ଅବସ୍ଥାରେ ମଧ୍ୟ ସେ ବହୁତ ଭଲ କାମ କରୁଥିବା ଯୋଗୁଁ ଆମେ ତାଙ୍କୁ ମଧ୍ୟ ବହୁତ ପ୍ରଶଂସା କରୁଛୁ। ତେଣୁ ସେ ଭଲ କାମ କରୁଛନ୍ତି। ତାଙ୍କର ଅଫିସର ମାନେ, ଆମର ଗାଁ ଲୋକମାନେ, ଆମର ସମାଜ ଭାଇମାନେ ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି।
ଏପରି କାର୍ଯ୍ୟରେ ଶର୍ମିଷ୍ଠାଙ୍କୁ ମିଳୁଛି ଅନେକ ଆନନ୍ଦ ଆଉ ସନ୍ତୋଷ। ସମାଜର ମଙ୍ଗଳ କଲେ ତାଙ୍କର ଓ ତାଙ୍କ ଜନ୍ମିତ ହେବାକୁ ଥିବା ଶିଶୁର ମଙ୍ଗଳ ହେବାର ବିଶ୍ୱାସ ମଧ୍ୟ ସେ ରଖିଛନ୍ତି।
କରୋନା ଯୋଦ୍ଧା ତାଲିକାର ଏବେ ପ୍ରଥମ ଧାଡ଼ିରେ ପୁଣି ନାମ ଯୋଡ଼ି ହେଇଯାଇଛି ଶର୍ମିଷ୍ଠା ପଣ୍ଡାଙ୍କର। ବୁଗୁଡ଼ା ବ୍ଲକ ଗୋଲିଆ ପଞ୍ଚାୟତର ଚିରିକିପଡ଼ା ଗାଁର ଜଣେ ଅଙ୍ଗନବାଡ଼ି କର୍ମୀ, ନିଜେ ଜଣେ ଗର୍ଭବତୀ ମହିଳା, ତଥାପି ସେ ତାଙ୍କର ନିଜର ସୁରକ୍ଷା ଏବଂ ତାଙ୍କ ଶିଶୁର ସୁରକ୍ଷା ସହିତ କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି କିମ୍ବା କରୋନା ଭଳି ଭୟଙ୍କର ଏହି ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସଚେତନତାରେ ମଧ୍ୟ ଅବହେଳା କରୁନାହାନ୍ତି। ଚିରିକିପଡ଼ା ଗାଁରୁ ପ୍ରଦୀପ କୁମାର ସ୍ୱାଇଁ, ନକ୍ଷତ୍ର ନ୍ୟୁଜ୍।